ମନରେ ରହିଛି ଆଶା ଓ ବିଶ୍ୱାସ। ମା ହିଙ୍ଗୁଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯିଏ ଯାହା ମାଗିଛି ସେ ତାହା ପାଇଛି। ମନରେ ଅତୁଟ ବିଶ୍ୱାସ ସତେ ଯେମିତି ତାକୁ ମାଙ୍କ ନିକଟକୁ ନେଇଯାଉଛି। କେମିତି ଆମ ଭଲରେ ରହିବୁ, ସେଥିପାଇଁ ମା ହିଙ୍ଗୁଳାଙ୍କ ଆଶିଷ ଭିକ୍ଷା କରିବୁ। ମାଙ୍କୁ ଦର୍ଶନ କରିବାକୁ ଯିବାକୁ ଅସରନ୍ତି ଖୁସି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁରାଠାରେ ମା ହିଙ୍ଗୁଳାଙ୍କ ମନ୍ଦିର। ପ୍ରତ୍ୟେକ ବର୍ଷ ଏହି ଦିନରେ ମାଙ୍କ ବାର୍ଷିକ ବଡ଼ପୂଜା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେଥିପାଇଁ ବିଭିନ୍ନ ଯାନବାହନ ନେଇ ଆସନ୍ତି କାହିଁ କାହିଁ ଦୂରରୁ ଭକ୍ତମାନେ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଟ୍ରାକ୍ଟର ଉପରେ ମହିଳାମାନେ, ଆଉ ଟ୍ରାକ୍ଟରରେ ଛିଡ଼ା ହେବା ପାଇଁ ଜାଗା ମଧ୍ୟ ନାହିଁ। ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ, ମା ହିଙ୍ଗୁଳାଙ୍କୁ ଦର୍ଶନ କରିବେ। କିନ୍ତୁ ଟ୍ରାକ୍ଟରରେ ଆସିବା ଓ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା, ଏହା ଗାଁ ଲୋକମାନଙ୍କୁ ଯେପରି ଖୁସି ଆଣିଦେଇଥାଏ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଖଡ଼ିଆବସା ଗ୍ରାମରେ କିଛି ମହିଳାଙ୍କୁ ଟ୍ରାକ୍ଟରରେ ଆସିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଗ୍ରାମର ମହିଳାମାନେ ଏକଜୁଟ ହୋଇ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ ଆସନ୍ତି ବୋଲି କହିଛନ୍ତି।
ମୋ ନାଁ ସୁକୁରମଣି ସିଂ, ଖଡ଼ିଆବସା ଆମ ଗାଁ। ଆଉ ହିଙ୍ଗୁଳାକୁ ଯାଉଛେ ଆଉ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆମେ ପ୍ରତ୍ୟେକ ବର୍ଷ ଏମିତି ଯାଉ ଟ୍ରାକ୍ଟରରେ। ଆମର ଆଶା ଭରସା ଅଛି, ଆମେ ପ୍ରତ୍ୟେକ ବର୍ଷ ହିଁ ଯାଉଛୁ। ମନରେ ସବୁ ଭକ୍ତ ବି ଅଛି ଆଉ ଆମର ତା ସାହସ ଭରସା ଅଛି ବୋଲି ଆମେ ତାକୁ ଦର୍ଶନ କରିବା ପାଇଁ ଯାଉଛୁ।
ଆମେ ଖଡ଼ିଆବସାରୁ ହିଙ୍ଗୁଳା ଯାଉଛୁ। ଆମେ ପ୍ରତ୍ୟେକ ବର୍ଷ ଯାଉ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇ ଟ୍ରାକ୍ଟର ହିଁ ଯାଉ।
ବର୍ଷରେ ଥରେ।
ବର୍ଷର ଥରେ ହୁଏ ନା, ଆମେ ଯାଉ। ଆମ ମନରେ ଆଶା ଭରସା ଅଛି ବୋଲି ଆମେ ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ମାଆଙ୍କୁ ମାଗିବା, ଆମେ ଭଲରେ ରୁହେ ବୋଲି ମାଗିବା ଆଉ।
ଆଚ୍ଛା, ଅଧିକାଂଶ ମହିଳାମାନେ ଆପଣ ଯାଉଛନ୍ତି ଏ ଟ୍ରାକ୍ଟରରେ?
ହଁ।
କେତେ ପାଖାପାଖି ମହିଳା ଆପଣମାନେ ଯାଉଛନ୍ତି?
ହଁ, 25-26 ଜଣ ଖଣ୍ଡେ ଯାଉଛୁ ଆଉ।
ପ୍ରତ୍ୟେକ ବର୍ଷ ଯାଆନ୍ତି?
ହଁ।
ଏଇ ଟ୍ରାକ୍ଟରରେ ଯାଆନ୍ତି?
ହଁ।
ଉଦୟରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।